ବାଚାଳତା ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀଚରଣାରବିନ୍ଦରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀକ୍ଷେତ୍ରରେ ପୁଣ୍ୟ କାର୍ତ୍ତିକ ମାସ ଆପଣମାନେ ଦେଖୁଛନ୍ତି। କାର୍ତ୍ତିକ ହବିଷ୍ୟାଳୀମାନେ ବିବିଧ ପ୍ରକାର ରାଧାକୃଷ୍ଣଙ୍କର ଲୀଳାର ନୃତ୍ୟରେ ନିମଗ୍ନ ହୋଇଛନ୍ତି। ଏକ ମାସ ବ୍ୟାପୀ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟକ୍ଷେତ୍ର, ତୀର୍ଥକ୍ଷେତ୍ର, ଚତୁର୍ଧାମର ଶ୍ରେଷ୍ଠ ଧାମ ମହାକାର୍ତ୍ତିକ ବ୍ରତ କରିବା ପାଇଁ ବିବିଧ ସ୍ଥାନରୁ ମା ମାନେ ଆସି ଏଠି ହବିଷ କରୁଛନ୍ତି। ପ୍ରାତକାଳର ଚଉରା ପୂଜା ସହିତ ରାଧାକୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳାକୁ ସମସ୍ତେ ମିଶି ତା ଭିତରେ ସେ ଲୀଳାର ଯେଉଁ ମାଧୁର୍ଯ୍ୟକୁ ଏଠି ତାଙ୍କର ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ପୂଜା ମାଧ୍ୟମରେ ତାହା ପ୍ରକାଶ କରୁଛନ୍ତି। କେଉଁଠି ଗୋପୀର ଦହିହାଣ୍ଡି ବିକାର ଗୋଟିଏ ଝଲକ ଦେଖିବାକୁ ମିଳୁଛି ତ ଆଉ କେଉଁଠି ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ସେ ଅପ୍ରାକୃତ ପ୍ରେମର ଯେଉଁ ମହାନତାକୁ ପ୍ରଦର୍ଶନ କରୁଛନ୍ତି। ସେ ପାଖରେ ନିମ୍ନ ଭାଗରେ ତୁଳସୀ ଗଛ ଅଛନ୍ତି, ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଅଛନ୍ତି। ସେ ଦେବତାମାନଙ୍କର ଅର୍ଚ୍ଚନ ବନ୍ଦନ ଏ ବି ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରାତକାଳ ଭୋରୁ ଉଠି ପ୍ରାତଃ ସ୍ନାନ କରି ମା ମାନେ ପ୍ରଭୁଙ୍କର କ୍ଷେତ୍ରରେ ଏ ତୁଳସୀ ଚଉରା ପାଖରେ ମା ବୃନ୍ଦାବତୀଙ୍କର ପୂଜା, ଲକ୍ଷ୍ମୀନାରାୟଣଙ୍କର ପୂଜା ଏବଂ ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ଏସବୁ ଚାଲିଛି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳାକୁ ବାସ୍ତବ ଜ୍ଞାନରେ ଭାଷା ନାହିଁ, କାରଣ ଏଇସବୁ ଦେବତାମାନଙ୍କର କଥା, ଦେବତାମାନଙ୍କର କ୍ଷେତ୍ରର ଇଏ ମାହାତ୍ମ୍ୟ, ଯେହେତୁ ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଏହାର ମାହାତ୍ମ୍ୟ ଏ ସବୁଗୁଡ଼ିକ ଦେଖିଲା ବେଳକୁ ତ ଆମ ପାଖରେ ସେଭଳି କିଛି ସ୍ୱତନ୍ତ୍ର ଭାବରେ ଭାଷା ନାହିଁ ଯେ ଇଏ ମାଧୁର୍ଯ୍ୟକୁ ବର୍ଣ୍ଣନା କରିହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ଏଇ ଯେଉଁ ଲୀଳା ମଧ୍ୟରେ ଏକ ମାସ ବ୍ୟାପୀ ଏଠି ସମସ୍ତେ ନିମଗ୍ନ ଭଗବାନଙ୍କର ବିବିଧ ପ୍ରକାରର ଲୀଳା ମଧ୍ୟରେ। ତା ଭିତରେ ଯେହେତୁ ଶ୍ରୀକ୍ଷେତ୍ରରେ ପ୍ରଖ୍ୟାତ ପଞ୍ଚତୀର୍ଥ ଅଛି, କିଏ ପଞ୍ଚତୀର୍ଥ ପରିକ୍ରମା କରୁଛନ୍ତି, ଆଉ କିଏ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଦର୍ଶନ କରି ବେଢ଼ା ପରିକ୍ରମା କରି ଶ୍ରୀ ମହାପ୍ରସାଦ ପାଇ ଫେରୁଛନ୍ତି। କାରଣ ଗୋଟେ ପଟେ ଆପଣଙ୍କର ତୁଳସୀ ଗଛ, ଯାହା ତୁଳସୀ ଚଉରା ମୂଳରେ ନୃତ୍ୟ ଚାଲିଛି ମା ମାନଙ୍କର, ଆଉ ଗୋଟିଏ ପଟେ ସେ ପବିତ୍ର ସିଂହଦ୍ୱାର, ଭାରତବର୍ଷର ପ୍ରଖ୍ୟାତ ଦ୍ୱାର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଅନ୍ତର୍ପ୍ରଦେଶ ମଧ୍ୟକୁ ଚାଲିଛନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମଣି ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। କାରଣ କି ଭାରତବର୍ଷ ଖାଲି ନୁହଁ, ବିବିଧ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଏ ମହାକାର୍ତ୍ତିକ ମାସରେ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ଯେଉଁ କ୍ଷେତ୍ରରେ ପାଦ ପକେଇଲେ ପଦାତ ପଦାତ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମହିମାକୁ ସାଧାରଣ ବର୍ଣ୍ଣନା କରିହେବ ନାହିଁ। ଏତଦ ବ୍ୟତୀତ ଆଜି ମଧ୍ୟ ଆମେ ଶ୍ରୀକ୍ଷେତ୍ରରେ ବାଲିକପିଳେଶ୍ଵର, ଶ୍ରୀକ୍ଷେତ୍ରରେ ତ ଅନେକ ଶିବ ଅଛନ୍ତି, କାରଣ ଇଏ ଏଠି ଶୈବ ଅଛନ୍ତି, ଗାଣପତ୍ୟ ଅଛନ୍ତି, ସବୁ ପ୍ରକାର। କେଉଁ ଦେବତା ଶ୍ରୀକ୍ଷେତ୍ରରେ ନାହାନ୍ତି ଏମିତି କିଛି କହିହେବନି, କିନ୍ତୁ ପ୍ରତ୍ୟେକ ଦେବତାମାନେ ଯେହେତୁ ଶ୍ରୀକ୍ଷେତ୍ରରେ ଅଛନ୍ତି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ଶୈବ ମନ୍ଦିର ମାନ ରହିଛି। ତେବେ ଶ୍ରୀକ୍ଷେତ୍ରରେ ଯେଉଁ ବାଲିକପିଳେଶ୍ଵର ବୋଲିକି ଆଜି ଆମର କଥା ଅଛି, ଆମେ ଆଲୋଚନା କରିବା। ଇଏ ବାଲିକପିଳେଶ୍ଵର ପୂର୍ବକରୁ ଶ୍ରୀକ୍ଷେତ୍ରର ପ୍ରାୟତଃ ଅନତି ଦୂରରେ ବେଲେଶ୍ୱର ମହାଦେବ, ଆପଣମାନେ ଜାଣନ୍ତି ଯେଉଁ ବେଲେଶ୍ୱର ମହାଦେବଙ୍କର ପ୍ରସିଦ୍ଧି ସ୍ୱତନ୍ତ୍ରତା ସ୍କନ୍ଦ ପୁରାଣରେ ଅଛି। ତେଣୁ ଏ ଶଙ୍ଖ କ୍ଷେତ୍ରର ଗୋଟିଏ ପାର୍ଶ୍ୱରେ ବେଲେଶ୍ୱର ମହାଦେବ ଅଛନ୍ତି। ତେଣୁ ତାର ନିକଟବର୍ତ୍ତୀ ସ୍ଥାନ ଏବଂ ବିଲ୍ୱେଶ୍ୱରଙ୍କର ସମ୍ମୁଖବର୍ତ୍ତୀ ଗୋଟିଏ ସ୍ଥାନ ହେଉଛି ବାଲିକପିଳେଶ୍ଵର। ତ ବାଲିକପିଳେଶ୍ଵର ହେଉଛନ୍ତି ଏଭଳି ଦେବତା ଭଗବାନ ଶମ୍ଭୁ, ଯାହାଙ୍କୁ ଭକ୍ତମାନେ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନରେ ଅନେକ ପ୍ରକାର ରୋଗ ବ୍ୟାଧି ହରଣ ହୁଏ। ସେଥିପାଇଁ ବାଲି କପିଳେଶ୍ୱରଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ବାଲି କପିଳେଶ୍ୱରଙ୍କ ପାଖକୁ ବିଶେଷ ଭାବରେ ଅନେକ ବ୍ୟକ୍ତିମାନେ ଯାଇଥାନ୍ତି, ଯେଉଁମାନଙ୍କର ବିବିଧ ପ୍ରକାରର ହାଡ଼ କାହାର ଭାଙ୍ଗି ଯାଇଥାଏ, ଆଉ ହେଉଛନ୍ତି ବିବିଧ ପ୍ରକାର ରୋଗାକ୍ରାନ୍ତରେ ଥାଆନ୍ତି। ଏମିତି ଅନେକ ମାନସିକଧାରୀମାନେ ମଧ୍ୟ ସେଠିକି ଯିବାର ଦେଖାଯାଏ। ପ୍ରଭୁଙ୍କର ପାଖରେ ନିଷ୍ଠାକାଷ୍ଠାର ସହିତ ନିଜକୁ ସମର୍ପିତ କରି ଅନେକ ବ୍ୟକ୍ତି ମଧ୍ୟ ଉପଶମ ପାଆନ୍ତି। ତ ସେଇ ବାଲିକପିଳେଶ୍ୱରଙ୍କର ଆଉ ଗୋଟିଏ ସ୍ଥାନ ଶ୍ରୀକ୍ଷେତ୍ରରେ, ଯାହା ନରେନ୍ଦ୍ର ସରୋବର ପାଖରେ ଏବେ ଗୋଟିଏ ବାଲିକପିଳେଶ୍ଵର ମନ୍ଦିର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ତେଣୁ ସେ ନରେନ୍ଦ୍ର ସରୋବର ପାଖରେ ଯେଉଁ ବାଲିକପିଳେଶ୍ଵର ରହିଛି, ସେଠି ମଧ୍ୟ ଭକ୍ତମାନଙ୍କର ଏବେ ସମାଗମ ହେଲାଣି। କାରଣ ସମସ୍ତେ ତ ଏତେ ବାଟ ଯାଇପାରୁନାହାନ୍ତି। କୋଣାର୍କ ରୋଡ଼ରେ ଯେଉଁ ବାଲିକପିଳେଶ୍ଵର ଅଛନ୍ତି, ସେ ଶ୍ରୀକ୍ଷେତ୍ରରୁ ଟିକେ ଦୂର ପଡ଼େ। ତେଣୁ ସଦାବେଳରେ ସମସ୍ତେ ଯାଇପାରିବା ସମ୍ଭବ ନୁହଁ। ସେଥିପାଇଁ ଅନେକ ସମୟରେ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ବାଲିକପିଳେଶ୍ଵର ଏଠି ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରଟି ହେଇଛି, ସେ ମନ୍ଦିରକୁ ମଧ୍ୟ ଭକ୍ତମାନେ ଯାଇ ଦର୍ଶନ କରନ୍ତି। ଏଇ ଯେଉଁ ହବିଶାଳୀମାନଙ୍କର ନୃତ୍ୟ ଗୀତ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ, ଇଏ ହେଉଛନ୍ତି ଗୋଟେ ଏଭଳି ମାଧୁର୍ଯ୍ୟ ଲାଗୁଛି। ମାସ ସାରା ଶ୍ରୀକ୍ଷେତ୍ରରେ ଏଇ ଯେଉଁ ପବିତ୍ର ମହାକାର୍ତ୍ତିକ ମାସ, ପବିତ୍ର ମହାକାର୍ତ୍ତିକ ମାସରେ ସମସ୍ତ ହବିଷ୍ୟାଳୀମାନେ ବିବିଧ ସ୍ଥାନରେ ରହି ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରୁଛନ୍ତି ଏବଂ ନିଜେ ପବିତ୍ରତାର ସହିତ ଗୋଟିଏ ଆନନ୍ଦ ବାତାବରଣ ମଧ୍ୟରେ ଅଛନ୍ତି। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ହେଉଛି ପ୍ରଥମରେ ଆନନ୍ଦ କ୍ଷେତ୍ର। ତେଣୁ ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀମନ୍ଦିରରେ ଯେଉଁ ବାହାର ବେଢ଼ା ରହିଛି, ସେ ବେଢ଼ା ଭିତରେ ପ୍ରଭୁଙ୍କର ଆନନ୍ଦ ବଜାର ଅଛି। ତେଣୁ ବିଶ୍ୱରେ ଏଭଳି ଗୋଟିଏ ବଜାର ଆଉ କେଉଁଠି ନାହିଁ, ଯାହାର ନାଁ ହେଉଛି ଆନନ୍ଦ ବଜାର। ତେଣୁ ଏ ଆନନ୍ଦ ବଜାର ମଧ୍ୟରେ ପଶିଗଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଥିପାଇଁ ଭକ୍ତମାନେ ବେଳେବେଳେ ଆସିଲା ବେଳକୁ ପ୍ରଭୁଙ୍କର ବିବିଧ ନୀତିକାନ୍ତି ଥାଏ, ଦର୍ଶନ ପାଇବା ହଠାତ୍ ହୁଏ ନାହିଁ, ଅପେକ୍ଷା କରିବାକୁ ପଡ଼େ। ସେଇ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଆନନ୍ଦ ବଜାରରେ ଭକ୍ତ ଆଗ ହେଉଛନ୍ତି ମହାପ୍ରସାଦ ପାଇଯାଆନ୍ତି, ସେବା କରିଦିଅନ୍ତି, ତାପରେ ମହାପ୍ରଭୁଙ୍କର ଯାଇ ଦର୍ଶନ କରିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣ କୁର୍ମ ବେଢ଼ା ଭିତରେ କରିବେ, କିନ୍ତୁ ବାହାର ବେଢ଼ାରେ ଐଶାନ୍ୟ କୋଣରେ ହେଉଛନ୍ତି ଆନନ୍ଦ ବଜାର। ତେବେ ଆନନ୍ଦ ବଜାର, ଭଗବାନଙ୍କର ଆନନ୍ଦ ବଜାରରେ ପହଞ୍ଚିଗଲେ ଗୋଟେ ଆନନ୍ଦ ଅନୁଭବ ହୁଏ। ପ୍ରତ୍ୟେକ ବ୍ୟକ୍ତି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଆନ୍ତି। ଆଜି ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଗୋଟିଏ ସୁନ୍ଦର ଭାବରେ ଚତୁଃପାର୍ଶ୍ୱରେ ଗୋଟିଏ ହେଉଛନ୍ତି, ଯାହାକି ଚିତ୍ରିତ ହେଲା ଭଳି ବସ୍ତ୍ରଟିଏ ପ୍ରଭୁ ପିନ୍ଧିଛନ୍ତି। ପୂଜା ପଣ୍ଡା ତାଙ୍କୁ ପିନ୍ଧେଇ ସାରିଲେଣି। ଆଜି ହେଉଛି ସୋମବାର। ତେଣୁ ସୋମବାରରେ ମହାପ୍ରଭୁଙ୍କର ବସ୍ତ୍ର ହେଉଛି ଧଳା ବସ୍ତ୍ରରେ କଳା ଛିଟ ରହିବ। ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ଚତୁର୍ଦ୍ଧା ମୂର୍ତ୍ତି ସେଇଭଳି ଭାବରେ ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ପତିତ ପାବନ ମହାପ୍ରଭୁଙ୍କର ମଧ୍ୟ ପୂଜା ପଣ୍ଡା ମହାପ୍ରଭୁଙ୍କୁ ଯେଉଁ ବେଶ କରୁଛନ୍ତି, ସେ ବେଶ ମଧ୍ୟରେ ସ୍ୱତନ୍ତ୍ର ଭାବରେ ସେଇ କଳା ଧଡ଼ି ଦିହରେ ଧଳା ରଙ୍ଗର ଚିତ୍ର ଦୃଶ୍ୟ ହେଉଛି ଏବଂ ଅତୀବ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। କାରଣ ସିଏ ତ ହେଉଛନ୍ତି ସର୍ବସୁନ୍ଦର, ତାଙ୍କୁ ଯେମିତି ପ୍ରକାରରେ ସଜେଇ ଦେଲେ ସେ ଆହୁରି ସୁନ୍ଦର ହେଇଯାଆନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର କୃପା ଭିକ୍ଷା କରିବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ ଆନନ୍ଦରେ ଫେରିଥାନ୍ତି। ଏତଦ୍ ବ୍ୟତୀତ ଆପଣମାନେ ଦେଖୁଛନ୍ତି, ବିବିଧ ପ୍ରକାର ସ୍ଥାନରେ ଆମର ହବିଷ୍ୟାଳୀମାନଙ୍କର ପୂଜା ଅର୍ଚ୍ଚନା ପ୍ରାତଃ କାଳରେ ଚାଲିଛି। ତେଣୁ ଏ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି, ଏସବୁ ବିବିଧ ସ୍ଥାନରେ ଅଛନ୍ତି। କେଉଁଠି ବନ୍ଦାପନା ହେଉଛି, କେଉଁଠି ଦହି ବିକା ହେଉଛି, କେଉଁଠି ରାଧାକୃଷ୍ଣ ନାଚୁଛନ୍ତି, ଆଉ କେଉଁଠି ବୃନ୍ଦାବତୀଙ୍କର ପୂଜା କରାଯାଉଛି। ଏସବୁ ହେଉଛନ୍ତି ଚାରିଆଡ଼େ ଚାଲିଛି। ଏବଂ ଅନ୍ୟ ପାର୍ଶ୍ୱରେ ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର, ଧର୍ମଦ୍ୱାର, ଯେଉଁ ସିଂହଦ୍ୱାର ଗୁମୁଟ, ସେ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେଉଛି। ଏ ବସ୍ତ୍ର ଶୃଙ୍ଗାର ପରେ କାଳିଆ ସାଆନ୍ତଙ୍କର ସୁନ୍ଦର ଭାବରେ ପୁନର୍ବାର ପୁଣି ପୁଷ୍ପ ଶୃଙ୍ଗାର ହେବେ। ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ହେଇ ବିବିଧ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ନିତ୍ୟ ବୃନ୍ଦାବନ କ୍ଷେତ୍ର। ମା ମାନେ ଭାବ ଭକ୍ତି ସହିତ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏସବୁ ଲୀଳା ଗୁଡ଼ିକ ଏଠି ପ୍ରଦର୍ଶନ କରି ପ୍ରଭୁଙ୍କର ସେବାରେ ନିମଗ୍ନ। କାରଣ ଇଏ ଏକ ପ୍ରକାର ସେବା। ସେ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅନୁସାରେ ଆଳତି ଅବକାଶ ବଡ଼ି ବେଶ ଶୃଙ୍ଗାର ଚାଲିଛି। ପ୍ରଭୁଙ୍କର ବେଶ ହେଲା ପରେ ଆଉ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ମଧ୍ୟ ଅନୁଷ୍ଠିତ ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ରୋଷଶାଳ ରହିଛି, ସେ ରୋଷଶାଳ ମଧ୍ୟରେ ସ୍ୱତନ୍ତ୍ର ଭାବରେ, କାରଣ ଧୋପ ଖେଳିଆ ସେବକ ଏବଂ ପୂର୍ବ କାଳରେ ଦେଉଳ ପୁରୋହିତ ହୋମ କରୁଥିଲେ, ଏବେ ପାଳିଆ ପୂଜା ପଣ୍ଡା ସେ ହୋମ କରୁଛନ୍ତି ଏବଂ ନିକାପ। ରୋଷ ହୋମ ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୈନିକ ଏକ ଗୋଟି କାଠ ପିଢ଼ା, ଘିଅ କିଛି, ନଡ଼ିଆଟିଏ, ଅଗ୍ନି ପୂଜା ଏବଂ ଭୋଗ, କୋରା ଭୋଗ ଏସବୁ ଯୋଗାଇ ଦିଆଯାଇଥାଏ। ହୋମ ପୂର୍ବରୁ ଆପଣମାନେ ଦେଖିବେ ଧୋପଖାଳିଆ ସେବକ ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି, ଏଠି ଦହି ହାଣ୍ଡି ଆପଣ ଦେଖୁଛନ୍ତି ମନ୍ଥନ ଚାଲିଛି। ଆମେ ଶ୍ରୀମନ୍ଦିରର କଥା ଆଲୋଚନା କରିବା ଅବସରରେ ଆଉ ଗୋଟିଏ ଚିତ୍ର ଆମ ପାଖକୁ ଆସୁଛି। ହବିଷ୍ୟାଳୀମାନେ ସେଠି ବସି ଜଣେ ମା ଦହି ହାଣ୍ଡି ହେଉଛନ୍ତି ମନ୍ଥନ କରୁଛନ୍ତି। ଏ ଦ୍ୱାପର ଯୁଗରେ ଗୋପୀମାନେ ଯେଉଁ ଦହି ସବୁ ମନ୍ଥନ କରି ତା ଭିତରୁ ଲହୁଣୀ କାଢ଼ି ଘୃତ ସଂଗ୍ରହ କରୁଥିଲେ, ଏଇସବୁ ଯେଉଁ ଗୁଡ଼ିକ ଥିଲା, ଏ ସେଇ ଲୀଳା ଗୁଡ଼ିକ ବର୍ତ୍ତମାନ ହେଉଛନ୍ତି ଚାଲିଛି। ତେଣୁ ଇଏ ଦହି ମନ୍ଥନ ଲୀଳା, ଦଧି ମନ୍ଥନ ଲୀଳା ବୋଲିକି କୁହାଯାଏ। ତେଣୁ ସେଥିପାଇଁ କହିଲି ଯେ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଶ୍ରୀକ୍ଷେତ୍ରରେ ଖାଲି ହବିଷ୍ୟାଳି ଶିବିର ତ ନୁହଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହବିଷ୍ୟାଳିମାନେ ଅଛନ୍ତି। ସମସ୍ତେ ସେ ଚଉରା ପୂଜା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ବିବିଧ ପ୍ରକାର ଲୀଳାକୁ ସ୍ମରଣ କରିବା ପାଇଁ ଏଇସବୁ ହେଉଛନ୍ତି ଆୟୋଜନ କରିଛନ୍ତି। ଭୋଗ ବଢ଼ା ହେଇଛି, ଭୋଗ ଲାଗିଛି, ତୁଳସୀ ଫୁଲ ନଡ଼ିଆ ଥୁଆ ହେଇଛି, ବୃନ୍ଦାବତୀ ମଝିରେ ଅଛନ୍ତି, ବିବିଧ ପ୍ରକାର ଦେବତାମାନଙ୍କର ଫଟୋ ମଧ୍ୟ ଅଛି, ପୂଜାରେ ରହିଛି। ତେଣୁ ମା ମାନେ ଭକ୍ତିର ସହିତ ଏ ମାସଟି ଯାକ ଭଗବାନ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ସେବାରେ ନିମଗ୍ନ ଥାନ୍ତି।
ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରତୀକାତ୍ମକ ବିଗ୍ରହ, ଯିଏକି ହେଉଛି ପତିତ ପାବନ ନାରାୟଣ, ତାଙ୍କର ବେଶ ଶୃଙ୍ଗାର ଚାଲିଛି। ଆମେ ଯେଉଁ ରୋଷ ହୋମ କଥା ଆଲୋଚନା କରୁଥିଲେ, ସେ ରୋଷ ହୋମ ଭିତରେ ଧୋ ପଖାଳିଆ ସେବକ ରୋଷରେ ପାଣି ପକାଇ ପାଉଁଶ କାଢ଼ି ଧୋ ପଖାଳ ବା ସଫା କରନ୍ତି। ଏଥିପାଇଁ ସେବକ ମହାପ୍ରସାଦ ଖେଇ ମଧ୍ୟ ପାଇଥାନ୍ତି। ଶ୍ରୀମନ୍ଦିରର ଯାହା ବିଧିବିଧାନ ଅଛି, ସେଇ ଅନୁସାରେ ହୋମ ପୂର୍ବ କାଳରେ ଯିଏକି ଦେଉଳ ପୁରୋହିତ କରିବା କଥା, କିନ୍ତୁ ବର୍ତ୍ତମାନ ସ୍ୱତଲିପି ପ୍ରସ୍ତୁତ ସମୟରେ ପୂଜାପଣ୍ଡା ସେବକ ଏହି କାର୍ଯ୍ୟ କରୁଛନ୍ତି। ହୋମ ହେବା ପୂର୍ବରୁ ରୋଷ ପାଇକ ହୋମ ସ୍ଥାନରେ ମୁରୁଜ ପକାଇବେ ଏବଂ ମୁରୁଜ ପକା କାର୍ଯ୍ୟ ଶେଷ ହେଲେ କାଠରେ ନିଆଁ ଲଗାଇବ। ଏହାପରେ ଚର୍ଚ୍ଚା ଅମିନ ପୂଜାପଣ୍ଡାଙ୍କୁ ହୋମରେ ବସିବା ପାଇଁ ଡାକିଥାନ୍ତି। ହୋମ ସମୟରେ ଅଗ୍ନି ପୂଜା ନିମନ୍ତେ ଖଇକୋରା ଇତ୍ୟାଦି କୋରା ଭୋଗ ଆସିଥାଏ। ହୋମ ପାଳିଆ ପୂଜା ପଣ୍ଡା ଗୋଟିଏ କାଠ ଆସନ ଓ ନଡ଼ିଆଟିଏ ପ୍ରାପ୍ୟ ରୂପେ ପାଇଥାନ୍ତି। ରୋଷ ହୋମ ନୀତି ଶେଷ ହେବାକୁ ପ୍ରାୟ 15-20 ମିନିଟ୍ ଆବଶ୍ୟକ ଥାଏ ଏବଂ ଏ ଯେଉଁ ବୈଷ୍ଣବାଗ୍ନି ଆବାହନ କରାଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ରୋଷଶାଳରେ ରନ୍ଧନ କାର୍ଯ୍ୟ ଅନୁଷ୍ଠିତ ହୁଏ। ଇଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନ। ଅନ୍ତର୍ପ୍ରଦେଶରେ ସେଇ କଥା ମଧ୍ୟ ଆରମ୍ଭ ହେଲାଣି। ଆଉ ଗୋଟେ ପାର୍ଶ୍ୱରେ ସୂର୍ଯ୍ୟ ପୂଜା ମଧ୍ୟ ଚାଲିଥାଏ। ସୂର୍ଯ୍ୟ ନାରାୟଣଙ୍କର ପୂଜା, ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯେଉଁ କୁହାଯାଇଛି ମୂଢ଼ଧିଶ୍ଚରିତ, ସା ପୂଜା ରାକ୍ଷସେର୍ଗ୍ରାହ୍ୟା ପ୍ରୀତ୍ୟୋ ନସ୍ୟା ଜନାର୍ଦ୍ଦନ। ତେଣୁ ସୂର୍ଯ୍ୟ ପୂଜାକୁ ପ୍ରାଧାନ୍ୟତା ମଧ୍ୟ ଶ୍ରୀମନ୍ଦିରରେ ଦିଆଯାଇଛି। ଅର୍ଥାତ୍ ଯେକୌଣସି ପୂଜା କଲେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଅର୍ଘ୍ୟ ନଦେଲେ, ତାଙ୍କୁ ଜଳ ଅଞ୍ଜଳି ଟିକେ ଦେଇ ନମସ୍କାର ଟିକେ କରିଲେ, ଏତିକି ହେଇଗଲେ ମଧ୍ୟ ସେ ସନ୍ତୋଷ ହୁଅନ୍ତି। ତେଣୁ ନମସ୍କାର ପ୍ରିୟ ଭାନୁ ବୋଲିକି କୁହାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସୂର୍ଯ୍ୟ ପୂଜା, ଭଗବାନ ବିଷ୍ଣୁଙ୍କ ପୂଜନ ପୂର୍ବରୁ ସୂର୍ଯ୍ୟ ପୂଜା ହେଉଛି ଶାସ୍ତ୍ର ସମ୍ମତ। ସମସ୍ତ ଦେବ ପୂଜାରେ ତଥା ଯାଗ ଯଜ୍ଞାଦିରେ ପ୍ରଥମେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ବିଧିବିଧାନ କାର୍ଯ୍ୟ ହେଇଥାଏ। ଏବଂ ପଞ୍ଚଦେବ ଉପାସକ ଯେଉଁମାନେ ସ୍ମାର୍ତ ବ୍ରାହ୍ମଣମାନେ, ସେମାନେ ମଧ୍ୟ ପ୍ରାତକାଳରେ ସୂର୍ଯ୍ୟଙ୍କୁ ଅର୍ଚ୍ଚନ କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ହେଉଛି ଆଦ୍ୟ ପୂଜା। ତେଣୁ ଏ ଯେଉଁ ଆଦ୍ୟ ପୂଜା ସୂର୍ଯ୍ୟ ପୂଜା ଭିତରେ ଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ବିଧିବିଧାନ ଯେଉଁ ରହିଛି, ପୁରାତନ ଶାସ୍ତ୍ର ସବୁ ରହିଛି, ସେ ଅନୁସାରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୂଜା ନୀତି ମହାପ୍ରଭୁଙ୍କର ପ୍ରତ୍ୟହ ଅନୁଷ୍ଠିତ ହୁଏ। ପୂଜା ପଣ୍ଡା, ସୁଆର ବଡ଼ୁ, ପତିରି ବଡ଼ୁ, ଗରା ବଡ଼ୁ, ଘଟୁଆରୀ ପ୍ରଭୃତି ସେମାନଙ୍କର ଆବଶ୍ୟକ ଥାଏ ଏ ନୀତି ପାଇଁକା। ତେଣୁ ଏସବୁ ନୀତି ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଯାହା ବିଧିବିଧାନ ଅଛି ସେଇ ଅନୁସାରେ ହିଁ ହୁଏ। ଏତଦ ବ୍ୟତୀତ ଆମେ ହବିଶିଆଳି ଶିବିରରୁ ମଧ୍ୟ ଦେଖୁଛେ, ମା ମାନେ ସ୍ୱତନ୍ତ୍ର ଭାବରେ ସମସ୍ତେ ହାତରେ ଧରି ଗୋଟିଏ ଚାନ୍ଦୁଆ ଉପରେ ଭଗବାନଙ୍କୁ ଅକ୍ଷତ ବନ୍ଦାପନା ଏବଂ ଦେବତାମାନଙ୍କୁ ଝୁଲେଇଥାନ୍ତି। ଇଏ ମଧ୍ୟ ଏକ ପ୍ରକାର ରାଧା ଦାମୋଦର ଉପାସନାର ପ୍ରତ୍ୟୟ, ମା ମାନଙ୍କର ଗୋଟିଏ ପୂଜାର ପର୍ବ। ଆମେ ସୂର୍ଯ୍ୟ ପୂଜା ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଥାଏ, ସେ ଭିତରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ବିଧି ମୁତାବକ ଯେଉଁ ସେବକମାନେ ଥାନ୍ତି, ଯେ ଯାହାର କାର୍ଯ୍ୟକୁ ଯିଏ ନିଷ୍ଠାର ସହିତ କରନ୍ତି। ଆପଣମାନେ ଦେଖୁଛନ୍ତି ସବୁ ଦେବତାମାନେ ଯେଉଁ ସବୁ ପୂଜା ହେଉଥିଲେ, ଯେଉଁ ଦେବତାମାନେ ତାଙ୍କୁ ସବୁ ହାତରେ ଧରି ଝୁଲଉଛନ୍ତି। ତେଣୁ ଏ ଗୋଟେ ମାଧୁର୍ଯ୍ୟ ସମୟ ଏବଂ ଲୀଳା।
ଭୋଗ ଦେଇ ବନ୍ଦାପନା କରି ସବୁ ପ୍ରକାର ବ୍ୟବସ୍ଥା ଭିତରେ ପୁଣି ଠାକୁରଙ୍କୁ ଝୁଲେଇ, ଇଏ ପ୍ରତ୍ୟେକ ଦିନର ହେଉଛନ୍ତି ଗୋଟେ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ସେଭଳି ଭାବରେ ଶ୍ରୀମନ୍ଦିରରେ ରୋଷହୋମ ଶେଷ ହେଲା ପରେ ସୂର୍ଯ୍ୟ ପୂଜା ନୀତିଟି ହୁଏ। ଏଥିପାଇଁ କୋରା, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା, ଝରି ଏସବୁ ଆବଶ୍ୟକ ଥାଏ। ବିଭିନ୍ନ ପୂଜା ପାଠ ପାଇଁ ଯେମିତି ପ୍ରତ୍ୟେକ ଦ୍ରବ୍ୟର ଆବଶ୍ୟକତା ହୁଏ, ଜଗନ୍ନାଥଙ୍କର ମଧ୍ୟ ସେଭଳି ଭାବରେ ବିଭିନ୍ନ ଦ୍ରବ୍ୟ ଏକାଠି ହେଲେ ପ୍ରଭୁଙ୍କର ପୂଜା କରାଯାଇଥାଏ। ପାଳିଆପତିରୁ ଫୁଲ, ଘଟୁଆରି ଦେଇଥିବା ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା, ଝରି ଇତ୍ୟାଦି ଅଣସର ପିଣ୍ଡିରୁ ଆଣି ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତି। ଗରାଉଡ଼ୁ ସେବକ ପୂଜା ନିମନ୍ତେ ଜଳ ଯୋଗାଇଥାନ୍ତି। ସୂର୍ଯ୍ୟ ପୂଜା ନିମନ୍ତେ ଉପକରଣମାନ ପ୍ରସ୍ତୁତ ହୋଇ ସୂର୍ଯ୍ୟ ମନ୍ଦିରରେ ରଖାଯିବା ପରେ ଚର୍ଚ୍ଚା କର୍ମଚାରୀମାନେ ପୂଜାପଣ୍ଡାଙ୍କୁ ଡାକନ୍ତି। ପୂଜାପଣ୍ଡା ସେବକ ମନ୍ଦିରରେ ସୂର୍ଯ୍ୟଙ୍କ ପଦ୍ମପୀଠ ଉପରେ ସୂର୍ଯ୍ୟ ମନ୍ତ୍ରରେ ପୁଷ୍ପ ଚନ୍ଦନ ଦେଇ ପୂଜା କରିଥାନ୍ତି। ସୂର୍ଯ୍ୟ ପୂଜା ସମୟରେ ଧୂପ ନୈବେଦ୍ୟ ଉଦ୍ଦେଶ୍ୟରେ ସୁଆରବଡ଼ୁ ସେବକ ରୋଷରୁ ଧୂପଦାନୀରେ ବୈଷ୍ଣବାଗ୍ନି ଆଣି ପୂଜାପଣ୍ଡାଙ୍କୁ ଯୋଗାଇଥାନ୍ତି। ପୂଜା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ କୋଠଭୋଗ ସରଗରୁ ଦୁଇଟି କୋରା ମଧ୍ୟ ବ୍ୟବସ୍ଥା ଥାଏ। ପୂଜା ପଣ୍ଡା ସେବକ ପୂଜା ଶେଷରେ କୋରା ଦୁଇଟି ନୈବେଦ୍ୟ କରନ୍ତି ଏବଂ ଭକ୍ତ ଓ ସେବକ ଏହି କୋରାକୁ ଖେଇ ରୂପ ସ୍ୱରୂପରେ ପାଆନ୍ତି। ଏ ତ ଏଇ ଯେଉଁ ସୂର୍ଯ୍ୟ ପୂଜା ପାଇଁ, କାରଣ ସେ ଯେଉଁ କୋରାଟି ଥାଏ ତାକୁ ମଧ୍ୟ କେହି କେହି ଭକ୍ତଙ୍କୁ ଟିକେ ଟିକେ ଦେଇଥାନ୍ତି, ଆଉ ବାକି ସେଇଟା ସେବକମାନଙ୍କର ଖେଇ, ତେଣୁ ତାଙ୍କ ଇଚ୍ଛା ଅନୁସାରେ ସେ ମଧ୍ୟ ଭକ୍ତମାନଙ୍କୁ ଦେଇଥାନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଏ ସୂର୍ଯ୍ୟ ପୂଜାଟି ଯେହେତୁ ସ୍ୱତନ୍ତ୍ର ପୂଜା, ସେଥିପାଇଁ ସୂର୍ଯ୍ୟ ପୂଜା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟହ ମଧ୍ୟ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କର ଖାଇବା ପୂର୍ବରୁ, ନୈବେଦ୍ୟ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ମହାପ୍ରଭୁ ଆଗ ତାଙ୍କର ଦ୍ୱାରପାଳଙ୍କୁ ଦେଇଥାନ୍ତି ନୈବେଦ୍ୟ। ଦ୍ୱାରପାଳ ଖାଇଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ତେଣୁ ଇଏ ଗୋଟିଏ ମହନୀୟ ପରମ୍ପରା। କାହିଁକି ନା ଘରର ମାଲିକ ହେଉଛନ୍ତି ମହାପ୍ରଭୁ। ନୀଳାଦ୍ରିନାଥ ହେଉଛନ୍ତି ସେ ଘରର ମୁଖ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଗୋଟେ ଏଇ ସନ୍ଦେଶ ଦିଏ, ମହାପ୍ରଭୁ ନିଜେ ଖାଇବା ପୂର୍ବରୁ ତାଙ୍କର ଦ୍ୱାରପାଳମାନଙ୍କୁ ଆଗ ହେଉଛନ୍ତି ଖାଇବାକୁ ଦିଅନ୍ତି। ସେଥିପାଇଁ ଦ୍ୱାରପାଳ ପୂଜାଟି ହେଉଛି ଆଗ, ଗୋପାଳ ବଲ୍ଲଭ ଭୋଗ ହେଉଛି ପଛ। ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କର ଅନ୍ତରପ୍ରଦେଶର ନୀତି। ଶ୍ରୀମନ୍ଦିରରେ ଯାହାକି ଜୟ ବିଜୟ ଦ୍ୱାର ଦକ୍ଷିଣ କାନ୍ଥରେ ଜୟ, ଉତ୍ତର କାନ୍ଥରେ ବିଜୟ, ଏଭଳି ଭାବରେ ଜୟ ବିଜୟଙ୍କର ଉପସ୍ଥିତି ରହିଛି। ସେଠି ଦ୍ୱାରପାଳ ସେମାନେ ବୈକୁଣ୍ଠର, ଏବଂ ଯେତେ ଫୁଲ ଚନ୍ଦନ ଭଲ ମନ୍ଦ ଏସବୁ ଦ୍ୱାରପାଳଙ୍କୁ ସମର୍ପଣ ଉପରେ ହୁଏ, ତାହା ନବକଳେବର ପଡ଼ିଲେ ପୁଣି ହେଉଛନ୍ତି ଆହୁରି ଥରେ ସେ ଚିତ୍ର ପ୍ରତିମା ହେଇଥାନ୍ତି, ସେ ପର୍ଯ୍ୟନ୍ତ ସେ ପୂଜା ପାଉଥାନ୍ତି। ଆମେ ଆଜି ଯେହେତୁ ସୋମବାର ଭଗବାନ ଶଙ୍କରଙ୍କର ମଧ୍ୟ ଦର୍ଶନ କରିବା, ବାଲିକପିଳେଶ୍ୱରଙ୍କର କଥା ଆଲୋଚନା କରୁଥିଲେ, ସେଥିପାଇଁ ସିଏ ହେଉଛନ୍ତି ରୋଗ ହରଣ ଦେବତା, ଯାହାଙ୍କୁ ସ୍ତୁତି କଲେ ଭଗବାନ ସନ୍ତୋଷ ହୁଅନ୍ତି। ଗାତ୍ରಂ ଭସ୍ମ ଶୀତಂ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତಂ ସୀତା ପଶୁପତେ ଚନ୍ଦ୍ରେ ସୀତେ ମୂର୍ଧନି ସ୍ୱୟଂ ଶିବସିତ ଶୀତଶ୍ଚ ବିଭବಂ ପାପକ୍ଷୟಂ ସର୍ବଦା। ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ କ'ଣ ହୁଏ ସୋମବାରରେ? କାରଣ ଭଗବାନଙ୍କର ବିଶେଷ ଭାବରେ ଭକ୍ତମାନେ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି। ଶଙ୍କର ଭଗବାନଙ୍କର ଦର୍ଶନରେ ଯୋଡ଼ିଏ ଲାଭ ହୁଏ। ଗୋଟିଏ ହେଉଛି ପାପ କ୍ଷୟ ହୁଏ, ପାପ କ୍ଷୟମ ସର୍ବଦା। ଆମେ ହେଉଛେ ପାପ କ୍ଲିଷ୍ଟ ଅଧମ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଜ୍ଞାନାତି ଜ୍ଞାନ କୃତ, ଜ୍ଞାନରେ କିଛି ଅଜ୍ଞାନରେ କିଛି, ଏଇଭଳି ଭାବରେ ସଂସାରରେ ପାପ ଅର୍ଜନ କରିଥାଏ। ସେ ପାପକୁ ଭଗବାନ ଶଙ୍କର ଧୌତ କରନ୍ତି। ଶଙ୍କର ଭଗବାନଙ୍କ ପାଖରେ ଯେତେବେଳେ ଭକ୍ତଟିଏ ଯାଇ ସମର୍ପଣ ହେଇ ପ୍ରଭୁଙ୍କୁ ଜଣେଇ ଦିଏ ତାର ଦୁଃଖ, ସେତେବେଳେ ଭଗବାନ ସେ ତାଙ୍କର ନାଁ ହେଉଛି ଆଶୁତୋଷ, ସେ ହଠାତ୍ ପ୍ରୀତ ହୋଇ ମଧ୍ୟ କୃପା କରନ୍ତି। ତେଣୁ ସେଥିପାଇଁ ସୋମବାରରେ ବିଶେଷ ଭାବରେ ଶୈବ ମନ୍ଦିରମାନଙ୍କରେ ଗହଳି ଚହଳି ଅନୁଷ୍ଠିତ ହୋଇଥାଏ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରନ୍ତି। ଏବଂ ଦୁଇଟି କାର୍ଯ୍ୟ ଭଗବାନ ଶଙ୍କର ମୁଖ୍ୟତଃ ପୂର୍ଣ୍ଣ କରନ୍ତି। ସିଏ ତ ସର୍ବେ ସର୍ବା, ସବୁ କରିପାରିବେ। ପ୍ରମୁଖ କାର୍ଯ୍ୟ ଭିତରେ ଗୋଟିଏ ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କଲେ ପାପ ହରଣ ହୁଏ, ଆଉ ଗୋଟିଏ ହେଉଛି ରୋଗ ହରଣ ହୁଏ। ତେଣୁ ସଂସାରରେ ଯଦି ଶତ୍ରୁ କିଏ ଅଛି, ତାହେଲେ ସେ ହେଉଛି ରୋଗ। ସେଥିପାଇଁ କୁହାଯାଏ ଚିନ୍ତାଜ୍ୱର ମନୁଷ୍ୟାଣମ ବସ୍ତ୍ରାଣମ ଆତପଜ୍ୱର। ଯାହାକୁ ରୋଗ ଧରିଲା, ସେ ରୋଗ ହିଁ ହେଉଛନ୍ତି ପ୍ରଥମ ଶତ୍ରୁ। ଅନ୍ୟ ହଜାର ପ୍ରକାରର ଦୁଶ୍ଚିନ୍ତା ସିଏ ଦ୍ୱିତୀୟ ଶତ୍ରୁ। ଯାହାକୁ ଦୁଶ୍ଚିନ୍ତା ଘାରିଲା, ତାର ଆସ୍ତେ ଆସ୍ତେ, ଆମର ଲୋକଭାଷାରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ପ୍ରତି ସମର୍ପଣ ଭାବ, ଯେଉଁ ଜାଗାରେ ଥାଆନ୍ତୁ, ସେ ଗ୍ରାମରେ ଥାଆନ୍ତୁ, ସହରରେ ଥାଆନ୍ତୁ, ଦେଶରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ସବୁଠି ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କ ପ୍ରତି ଗୋଟେ ସମର୍ପଣ ଭାବ ରହିଲେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରନ୍ତି। ସିଂହଦ୍ୱାର ଆଜି ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଭିଡ଼ ବି ଲାଗିଛି। ମହାକାର୍ତ୍ତିକ ମାସ, ପୁଣ୍ୟ ମାସ, ସେ ପାଖରେ ପ୍ରଭୁଙ୍କର ଦ୍ୱାରପାଳ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଅନୁଷ୍ଠିତ ନିଶ୍ଚିତ ହେବ। ଏହି ପରିପ୍ରେକ୍ଷୀରେ ପ୍ରଭୁଙ୍କର ଅନ୍ୟ ପାଖରେ ବେଶ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ମହାନ ସମୟ, ତା ଭିତରେ ଭକ୍ତମାନେ ସମର୍ପିତ ଭାବରେ ହାତ ଟେକି ଜୟ ଜଗନ୍ନାଥ କହି ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ଚାଲିଛନ୍ତି। ପତିତ ପାବନଙ୍କର ପୂଜା ପଣ୍ଡା ସେ ମଧ୍ୟ ପ୍ରଭୁଙ୍କର ସେବା କରୁଛନ୍ତି, ଯାହାକି ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଏବଂ ବିବିଧ ପ୍ରକାରର ପୁଷ୍ପ ଶୃଙ୍ଗାର ଅଳଙ୍କାର ମଧ୍ୟ ଲାଗିବେ ଏବଂ ପ୍ରଭୁଙ୍କର ଭୋଗ ଲାଗିବ, ସବୁ ଲାଗିବ। ସେ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସେବାରେ ଆବଦ୍ଧ। ଆଉ ଗୋଟିଏ ପାର୍ଶ୍ୱରେ ହବିଷ୍ୟାଳୀମାନେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା ଭିତରେ ଆବଦ୍ଧ। ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଏଇଭଳି ଭାବରେ ଇଏ ଗୋଟିଏ ଅତୀବ ଆନନ୍ଦ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଶ୍ରୀକ୍ଷେତ୍ରର ବାତାବରଣ ଗୋଟେ ସ୍ୱତନ୍ତ୍ର, ଚାରିଆଡ଼େ ମହାକାର୍ତ୍ତିକ ମାସର ଗୋଟେ ବାସନା। ଇଏ ମାସରେ ଗୋଟେ ସ୍ୱତନ୍ତ୍ର ବାସନା ଆସେ ତୀର୍ଥକ୍ଷେତ୍ରରେ। ପ୍ରତ୍ୟେକ ମନୁଷ୍ୟମାନେ ଯଦି ଚ ସମସ୍ତେ କାର୍ତ୍ତିକ ବ୍ରତ ନ କଲେ ମଧ୍ୟ ଏ ମହାକାର୍ତ୍ତିକ ମାସର ପ୍ରଭାବ ସମସ୍ତଙ୍କ ଉପରେ ଆଂଶିକ ଭାବରେ ପଡ଼େ। କିଏ ବ୍ରତଧାରୀମାନେ ବ୍ରତ କରନ୍ତି, ଆଉ ମଧ୍ୟ କିଏ ଦର୍ଶନ ଟିକେ ପ୍ରଭୁଙ୍କୁ କଲେ କାର୍ତ୍ତିକ ମାସରେ ପୁଣ୍ୟ ହେବ ବୋଲି ଆସନ୍ତି। କିଏ ଦରିଦ୍ର ନାରାୟଣଙ୍କର ସେବା କରନ୍ତି, ଆଉ କିଏ ଦାନ ଧର୍ମ ଇତ୍ୟାଦି କରନ୍ତି। କାରଣ ଦାନ ଧର୍ମ କରିବା ପାଇଁ କାର୍ତ୍ତିକ ମାସ ମଧ୍ୟ ପ୍ରଶସ୍ତ। ଏତଦ ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ଜପ, ହୋମ, ଯଜ୍ଞ, ଯାଗ ଏଗୁଡ଼ିକ ମଧ୍ୟ କାର୍ତ୍ତିକ ମାସରେ ପ୍ରଶସ୍ତ ବୋଲି ଅନେକ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ପୁରାଣ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା, ଏତଦ ବ୍ୟତୀତ କାର୍ତ୍ତିକ ମାହାତ୍ମ୍ୟ ପଢ଼ିବା, ଅନ୍ୟାନ୍ୟ ପୁରାଣ ମାନ ପଢ଼ିବା, ପଞ୍ଚତୀର୍ଥ। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଅନେକ ବ୍ରତିଧାରୀମାନେ, ବ୍ରତୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବିବିଧ ତୀର୍ଥମାନଙ୍କୁ ଯାଆନ୍ତି ସ୍ନାନ କରିବାକୁ। ଏବଂ ଯଦି ତୀର୍ଥରେ ସ୍ନାନ ବି ନ କରିପାରିଲେ ତୀର୍ଥମାନଙ୍କୁ ଦର୍ଶନ କରନ୍ତି। ଯେହେତୁ ପ୍ରଖ୍ୟାତ ଭାବରେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛି, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସବୁ ଲୀଳା ଗୁଡ଼ିକ ସ୍ୱତନ୍ତ୍ର। କାହିଁକି ନା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ମହାନ କ୍ଷେତ୍ରରେ ଭଗବାନଙ୍କର ପ୍ରତ୍ୟେକ ବର୍ଷ ସାରା ତ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅଛି। ଆପଣ ଦେଖନ୍ତୁ ସୁନ୍ଦର ଭାବରେ ଏସବୁ ଫୁଲମାଳ, ସେ ଫୁଲମାଳମାନଙ୍କୁ ସାମନ୍ତ ପୂଜା ପଣ୍ଡା ପତିତ ପାବନଙ୍କୁ ଶୃଙ୍ଗାର କରୁଛନ୍ତି। ଏଇଟା ପୁଷ୍ପ ଶୃଙ୍ଗାର। ତେଣୁ ପୁଷ୍ପ ଶୃଙ୍ଗାର ପ୍ରଭୁଙ୍କର ବଢ଼ିବ। ପୁଷ୍ପ ଶୃଙ୍ଗାର ବଢ଼ି ସାରିଲା ପରେ ପ୍ରଭୁଙ୍କର ଭୋଗ ହୁଏ ଏବଂ ଭୋଗ କରି ଆଳତି ଟିକେ କରିବେ। ଭୋଗ ପରେ ଆଳତି, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପ ପରେ ଗୋଟେ ଆଳତି ହୁଏ, ସେଭଳି ଭାବରେ ପତିତ ପାବନ ନାରାୟଣଙ୍କର ମଧ୍ୟ ସେଇଭଳି ଭାବରେ ଆଳତି ଅନୁଷ୍ଠିତ ହେବ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ପ୍ରକାରର ରୀତିନୀତି, କାର୍ତ୍ତିକ ମାସ ସେଥିପାଇଁ ପ୍ରଖ୍ୟାତ ନୀତି ଅଛି। ଭୋର 4ଟାରୁ ଦ୍ୱାର ଫିଟା ହେଇ ଆଳତି ଅବକାଶ ମହାପ୍ରଭୁଙ୍କର ବଢ଼ିଲା ପରେ ସ୍ୱତନ୍ତ୍ର ଭାବରେ ବାଳ ଧୂପ, ସକାଳ ଧୂପ ପରେ ବାଳ ଧୂପର ବ୍ୟବସ୍ଥା। ଆମେ ପ୍ରତ୍ୟେକ ସ୍ଥାନର ଚିତ୍ରକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ପ୍ରାତକାଳ। ଏବଂ ହବିଷ୍ୟାଳି ଶିବିରରେ ହବିଷ୍ୟାଳିମାନେ ପୂଜା ସାରି ନୃତ୍ୟ କରୁଛନ୍ତି। ବିବିଧ ପ୍ରକାରର ପାରମ୍ପରିକ ଗୀତକୁ ବୋଲି ନୃତ୍ୟ କରୁଥିବାର ଦେଖାଯାଉଛି। ତେଣୁ ଭଗବାନଙ୍କର ଏ ଯେଉଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ଚାରିଆଡ଼େ ଏଇଭଳି ଭାବରେ ଲୀଳା ଲାଗିଛି। ଅନେକ ସ୍ଥାନରୁ ବ୍ରତଧାରୀମାନେ ଆସିଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରହି ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ତୁଳସୀ ବୃନ୍ଦାବତୀଙ୍କର ଅର୍ଚନ କରି ପ୍ରତ୍ୟେକ ଦେବତା ମାନେ ଏ ମାସରେ ତୁଳସୀ ଗଛ ମୂଳରେ ରହନ୍ତି, ତେଣୁ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଉଛି। ସେ ପୂଜା ଅର୍ଚ୍ଚନା କରି ସୁନ୍ଦର ଭାବରେ ଭଗବତୀ ମା ବୃନ୍ଦାବତୀଙ୍କର, ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରସାଦ ଲାଭ ପାଇବା ପାଇଁ ଏ ପ୍ରଖ୍ୟାତ ପୂଜା ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା, ଇଏ ହେଉଛି ସ୍ୱତନ୍ତ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଲୀଳା ରହିଛି, ତୋ ମାୟା ତୋତେ ଅଗୋଚର କାହୁଁ ଜାଣିବେ ନର ଛାର, ଇଏ ପ୍ରକୃତ ଜ୍ଞାନରେ ଭଗବାନଙ୍କର ମାୟା, ଇଏ ଭଗବାନଙ୍କର କଥା, ଭଗବାନଙ୍କର ଲୀଳାକୁ କିଏ ବା ବୁଝିପାରିବ? ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ, ତାଙ୍କର କୃପା ହେଲେ ଆମେ ତାଙ୍କୁ ଟିକିଏ କ'ଣ ଜାଣିବା। ନଚେତ ସବେତି ବେଦ୍ୟମ ନଚ ତସ୍ୟାତି ବେତା। ସେ ସମସ୍ତଙ୍କୁ ଜାଣିପାରନ୍ତି, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା ଚାଲିଛି, ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ଭକ୍ତମାନେ ସ୍ୱତନ୍ତ୍ର ଭାବରେ ନାନାବିଧ ଉପଚାରରେ ଭଗବାନଙ୍କୁ ପୂଜା ବି କରୁଥାନ୍ତି ଏବଂ ଠାକୁରଙ୍କର ପୂଜା ଅର୍ଚ୍ଚନା ଭଲ ମନ୍ଦ ଏସବୁ ସୁନ୍ଦର ଭାବରେ ଭକ୍ତିର ସହିତ ଭକ୍ତମାନେ କରନ୍ତି। ଏବେ ବି ଆପଣମାନେ ଦେଖୁଛନ୍ତି, ହବିଷ୍ୟାଳୀମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ଠାକୁରଙ୍କର ଏ ମହାନତା ଚାରିଆଡ଼େ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପ୍ରତ୍ୟେକ ହବିଷ୍ୟାଳୀ ଯେଉଁ ସ୍ଥାନରେ ସବୁ ଅଛନ୍ତି, ସେଠି ଚଉର ପୂଜା ହେଉଛି। ଗୋଟେ ପଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆଗନ୍ତୁକ ଅଛନ୍ତି, ଆଉ ଗୋଟିଏ ପଟେ ବିବିଧ ସ୍ଥାନ ହବିଷ୍ୟାଳୀ ଶିବିରରେ ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ବୃନ୍ଦାବତୀଙ୍କର ପୂଜା ମଧ୍ୟ ଚାଲିଛି। ତେଣୁ ବୃନ୍ଦାବତୀଙ୍କର ପୂଜା ଏବଂ ପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ବେଢ଼ା ପରିକ୍ରମା କରି, ଶ୍ରୀ ମହାପ୍ରସାଦ ସେବା କରି ଏବଂ ଶ୍ରୀ ମହାପ୍ରସାଦ ଟିକେ ପାଇ ପ୍ରଭୁଙ୍କର କୃପା ଲାଭ କରି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରନ୍ତି। କାରଣ କାର୍ତ୍ତିକ ମାସ ଏଇଥିପାଇଁ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରକୁ। ପ୍ରତ୍ୟେକ ଦିନ ଦେଶ ଆମର ଏବେ ତ ଚାରିଆଡ଼ୁ ଭକ୍ତମାନେ ଆସୁଛନ୍ତି। ପ୍ରତ୍ୟେକ ଦେଶରେ ଭଗବାନଙ୍କର ଭକ୍ତମାନେ ଏବେ ଅଛନ୍ତି। ସେମାନେ ମଧ୍ୟ ବିବିଧ ସ୍ଥାନରୁ ସମୟ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକୁ କୁହାଯାଏ ଏ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ହବିଷ୍ୟାଳୀମାନେ ଆନନ୍ଦରେ ଦେଖୁଛନ୍ତି। ଆପଣମାନେ ଇଏ ନୃତ୍ୟ ଗୀତରେ ଆବଦ୍ଧ। ହବିଷ୍ୟାଳୀମାନଙ୍କର ଏଇ ଯେଉଁ ନୃତ୍ୟ ଗୀତ, ଏମାନେ ଏକ ମାସ ପାଇଁ ଘରୁ ଆସି ଶ୍ରୀକ୍ଷେତ୍ରରେ ରହି ଜଗନ୍ନାଥ ମହାପ୍ରଭୁଙ୍କର ନିକଟରେ ନିଜକୁ ସମର୍ପିତ କରି ବିଭିନ୍ନ ତୀର୍ଥ, କାରଣ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣୀୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଯାହା କୁହାଯାଇଛି, ମାର୍କଣ୍ଡ ପୁଷ୍କରିଣୀରେ କିଏ ସ୍ନାନ କରୁଛନ୍ତି ତ କିଏ ରୋହିଣୀ ହେଉଛନ୍ତି ତୀର୍ଥ। ରୋହିଣୀ ତୀର୍ଥଟି ଯଦିଚ ହେଉଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ, ଏତଦ ବ୍ୟତୀତ ଆଉ ଚାରୋଟି ତୀର୍ଥ ହେଉଛନ୍ତି ବାହାରେ। ଶ୍ୱେତଗଙ୍ଗା ପବିତ୍ର ସ୍ଥାନ, ସେଠି ମଧ୍ୟ ଅନେକ ଭକ୍ତ ହବିଷ୍ୟାଳୀମାନେ ସ୍ନାନ କରିଥାନ୍ତି, ପ୍ରାତଃ ସ୍ନାନ। ତୀର୍ଥରାଜ ମହୋଦଧି ଯଦିଚ ସ୍ନାନ ପାଇଁ ପ୍ରସିଦ୍ଧ, ତଥାପି ଅନେକ ହେଉଛନ୍ତି ବ୍ରତଧାରୀମାନେ ମଧ୍ୟ ସେ ତୀର୍ଥକୁ ଦର୍ଶନ କଲେ ବି ପୁଣ୍ୟ ହୁଏ, କାରଣ ସେ ତୀର୍ଥରାଜ, ସେଥିପାଇଁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର, ପ୍ରଖ୍ୟାତ ସରୋବର ଇନ୍ଦ୍ରଦ୍ୟୁମ୍ନରେ ମଧ୍ୟ ଅନେକ ହବିଷ୍ୟାଳୀମାନେ ସ୍ୱତନ୍ତ୍ର ଭାବରେ ସ୍ନାନ ଇତ୍ୟାଦି କରି ପ୍ରଭୁଙ୍କର କୃପା ଲାଭ କରନ୍ତି। ତେଣୁ ସେଇ ହବିଷ୍ୟାଳୀ ଶିବିରର ଯାହାକି ସ୍ୱତନ୍ତ୍ର ଭାବରେ ଆନନ୍ଦରେ ମା ମାନେ ବୃନ୍ଦାବତୀଙ୍କର ଅର୍ଚ୍ଚନ କରିବା ସହିତ ଚଉରା ପୂଜା ଚାଲିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା, ଇଏ ସକାଳର।